ବ୍ରହ୍ମପୁରରେ ବସିବ ବଲିଉଡ ଷ୍ଟାରଙ୍କର ମେହଫିଲ। ସ୍ୱଚ୍ଛ ବ୍ରହ୍ମପୁର ଅଭିଯାନରେ ଯୋଗ ଦେବାକୁ ସ୍ୱାୟତ୍ତ ଶାସନ ଦିବସରେ ବ୍ରହ୍ମପୁର ଆସିବେ ବଲିଉଡର କଳାକାର। ଅଗଷ୍ଟ 31 ତାରିଖ ବ୍ରହ୍ମପୁର ମହାନଗର ନିଗମ 151ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବ। ଏହି ଅବସରରେ ଆସିବେ ବଲିଉଡର ନାମୀ କଳାକାର ଅଭିନେତା ସୁନୀଲ ସେଠୀ, କଣ୍ଠଶିଳ୍ପୀ ବିନୋଦ ରାଠୋଡ ଏବଂ ନାୟିକା ଜରିନ ଖାନ। ଏହି ତିନି ଜଣ କଳାକାର ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ସଚେତନତା ସୃଷ୍ଟି କରିବେ। ଦକ୍ଷିଣ ଓଡ଼ିଶାର ଏହି ସହରରେ ସିନେ କଳାକାରଙ୍କର ଖୁବ୍ ଚାହିଦା ଥିବାରୁ ମହାନଗର ନିଗମ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଅନ୍ୟପଟେ ସହରକୁ ସୁନ୍ଦର କରିବା ଦିଗରେ ବଲିଉଡ କଳାକାରଙ୍କର ଯୋଗଦାନ ଉପଯୋଗୀ ହେବା ନିଗମ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ସଚେତନ ଧର୍ମୀ କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡର ଷ୍ଟାର। ତେବେ ଏହା କେତେ ସଫଳ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ବ୍ରହ୍ମପୁରବାସୀ।
मैं आप सभी बहरामपुर वासियों से निवेदन करती हूं कि बहरामपुर को खूबसूरत रखें, बहरामपुर को स्वच्छ रखें, खुले में शौच ना करें और शौच करने के लिए केवल शौचालय का ही इस्तेमाल कीजिए। Let's all pledge to make Behrampur an open defecation free Behrampur.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରେ ବଲିଉଡ ଷ୍ଟାର ମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସ୍ୱାୟତ୍ତ ଶାସନ ଦିବସ ରହିଛି ଆଗକୁ, ସ୍ୱାୟତ୍ତ ଶାସନ ଦିବସରେ ଯୋଗ ଦେବା ପାଇଁ ବଲିଉଡର ନାମୀ ଦାମୀ ଷ୍ଟାର ଆସୁଛନ୍ତି, ଏହା କେତେ ସଫଳ ହେବ?
ହଁ, ଦେଖନ୍ତୁ, ଯାହା ବି ରହିଛି, ଆସନ୍ତା ଅଗଷ୍ଟ 31 ତାରିଖ ଦିନ ବ୍ରହ୍ମପୁର ମହାନଗର ନିଗମ 151ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ଯାହାକି ରହିଥିଲା ଚଳିତ ବର୍ଷ ଏଇ ସ୍ୱାୟତ୍ତ ଶାସନ ଦିବସରେ ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କିଭଳି କରାଯିବ ଓ ସ୍ୱଚ୍ଛତା କେମିତି ରହିବ ବ୍ରହ୍ମପୁର ସହରରେ, ବ୍ରହ୍ମପୁରବାସୀ କୌଣସି ପୋଖରୀ କିମ୍ବା ବାହାରକୁ ଶୌଚ କରିବାକୁ ଯିବେ ନାହିଁ, ଏହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ବଡ ଧରଣର ପଦକ୍ଷେପ ନିଆଯାଇଛି। ଯେଉଁ ପଦକ୍ଷେପ ଯାହା ବି ନିଆଯାଇଛି, ବହୁ ଦିନ ପୂର୍ବରୁ ଏହା ଆଲୋଚନା ହେଇ ରହିଥିଲା, କିନ୍ତୁ ବର୍ତ୍ତମାନ ଆସନ୍ତା 31 ତାରିଖ ଦିନ ଏହି ବଲିଉଡ କଳାକାର ଆସିବେ ବୋଲି ଫାଇନାଲ ମଧ୍ୟ ହୋଇସାରିଛି। ଯାହା ବି ରହିଥିଲା, ଏଇ ଯୋଉ ତିନି ଜଣ, ଜରିନା ଖାନ, ବିନୋଦ ରାଠୋଡ, ଏଇ ଦୁଇ ଜଣଙ୍କର କନଫର୍ମ ହୋଇଥିବା ବେଳେ ସୁନୀଲ ସେଠୀ ବି ମଧ୍ୟ ଆସିବା ଯୋଜନା ରହିଛି। ଯାହାକି ଏଇମାନେ ଆସିବେ ଏଇ ଆସନ୍ତା 31 ତାରିଖ ଦିନ ବ୍ରହ୍ମପୁର ସହରରେ ଯେତେବେଳେ ପହଞ୍ଚିବେ, କିଛି ସ୍ଲମ ଏରିଆ ଯିବେ, ସ୍ଲମ ଏରିଆରେ ସଚେତନ କରିବେ। ତା ସହିତ ବ୍ରହ୍ମପୁର ଟାଉନ ହଲ ଠାରେ ଏକ କାର୍ଯ୍ୟକ୍ରମର ଯୋଜନା ରହିଛି, ଯେଉଁ କାର୍ଯ୍ୟକ୍ରମରେ କି ସେଠାରେ ଅନେକ ବିଭିନ୍ନ ସଂସ୍ଥାର ଲୋକ ରହିବେ, ସେଠାରେ ସେ ସଚେତନ ମଧ୍ୟ କରିବେ। ଏହାପରେ ସେଇଦିନ ଅଗଷ୍ଟ 31 ତାରିଖ ସନ୍ଧ୍ୟାରେ ଖଲିକୋଟ ଯୋଉ ଖୋଲା ପଡିଆ ରହିଛି, ସେଇ ଖୋଲା ପଡିଆରେ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ଏ ଯୋଉ ବ୍ରହ୍ମପୁର ସହରକୁ କିଭଳି ସବୁଜ ସୁନ୍ଦର କରିବା ଓ ବ୍ରହ୍ମପୁର ସହର
ନିହାତି ରୂପେ ଆଲୋକ, ଆପଣ ଯେପରି ଆଲୋଚନା କରୁଥିଲେ, ବ୍ରହ୍ମପୁର ସହରକୁ କିପରି ସବୁଜ ସୁନ୍ଦର କରିବା, ବ୍ରହ୍ମପୁର ସହରକୁ କିପରି ସ୍ୱଚ୍ଛ ରଖିବା ଏବଂ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ବଲିଉଡର ଷ୍ଟାର ମାନେ ଆସି ପହଞ୍ଚିବେ, ଆଉ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ କଣ ଦେଖିବାକୁ ମିଳୁଛି, ସ୍ଥାନୀୟ ବାସିନ୍ଦା କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ସମୟରେ ଖବର ଶୁଣିବା ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମହାନଗର ନିଗମ ଏତେ ବଡ ପଦକ୍ଷେପ ନେବା ପରେ ବ୍ରହ୍ମପୁରବାସୀ ବହୁ ଆଗ୍ରହୀ ହେଇ ରହିଛନ୍ତି। ବଡ ବଡ ବଲିଉଡ କଳାକାର ନିଜ ଗହଣରେ ଆସିବେ ଓ ଯୋଉ ବ୍ରହ୍ମପୁର ସ୍ୱଚ୍ଛତା ଉପରେ ସେ ସଚେତନ କରିବେ, ତା ସହିତ ସେମାନଙ୍କର ନିଜର କିଛି କଳା ପ୍ରଦର୍ଶନ ମଧ୍ୟ କରିବେ। ଏହାକୁ ନେଇ ବ୍ରହ୍ମପୁରବାସୀ ମଧ୍ୟ ବହୁ ଆଗ୍ରହ ପ୍ରକାଶ କରିଛନ୍ତି। କେବେ ଆସିବେ, ଯେ ଆସନ୍ତା 31 ତାରିଖ ଯୋଉ ଆସିବେ, କିଭଳି ଭାବେ କାର୍ଯ୍ୟକ୍ରମ ରହିବ, କଣ ରହିବ, ସେ ନେଇ ମଧ୍ୟ ଆଲୋଚନା, ସେହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ଆଲୋକ, ବର୍ତ୍ତମାନ ସମୟରେ ସହରବାସୀ ଖୁବ୍ ଉତ୍ସାହିତ ଅଛନ୍ତି, ଯେହେତୁ ବଲିଉଡର ଷ୍ଟାର ମାନେ ଆସୁଛନ୍ତି ବ୍ରହ୍ମପୁରକୁ ଏବଂ ବ୍ରହ୍ମପୁରରେ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ବଲିଉଡର ଷ୍ଟାର ମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବ୍ରହ୍ମପୁରରେ ବଲିଉଡ ଷ୍ଟାରଙ୍କର ବାର୍ତ୍ତା ପହଞ୍ଚିବ ଏବଂ କିପରି ଲୋକ ଏହାକୁ କାର୍ଯ୍ୟକାରୀ କରିବେ, ସେ ନେଇ ସମସ୍ତଙ୍କର ନଜର ରହିଛି ଏବଂ ବଲିଉଡ ଷ୍ଟାର ମାନଙ୍କର ବ୍ରହ୍ମପୁର ଆସୁଛନ୍ତି, ତାହା ଆଗାମୀ ଦିନରେ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଆଲୋକ।
Use toilets. The beautiful people of the Behrampur city to keep your city clean, keep your city beautiful, and use toilets, proper toilets, and not use the open air. सही बाथरूम इस्तेमाल कीजिए और अपने शहर को खूबसूरत रखिए।
मैं आप सभी से दरखास्त करता हूं कि बहरामपुर सिटी को साफ रखें और उसे ODF माने ओपन डेफिकेशन फ्री बनाने में सहायता करें।
मैं आप सभी बहरामपुर वासियों से निवेदन करती हूं कि बहरामपुर को खूबसूरत रखें, बहरामपुर को स्वच्छ रखें, खुले में शौच ना करें और शौच करने के लिए केवल शौचालय का ही इस्तेमाल कीजिए।
Let's all pledge to make Berhampur an open defecation free Berhampur.
Solar based ଆପଣଙ୍କର ସେ ବସ୍ ଷ୍ଟାଣ୍ଡ, ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍, ଇ ସୁବିଧା କରିକି ଆମମାନଙ୍କ ଏଠି କମନ୍ ସର୍ଭିସ ସେଣ୍ଟର ଲଞ୍ଚ କରୁଛୁ। ତ ଏହି ମିଶିକି we are bringing the new things, जो ଭଲ ଭଲ चीजें जो କୋଉଠି ବି ହେଲା ଦେଶରେ और ବିଦେଶରେ, ସେଇ ନେଇକି ଆମମାନଙ୍କ ଚେଷ୍ଟା କରୁଛୁ ସେ ଦିନରେ ଇମ୍ପ୍ଲିମେଣ୍ଟ ହବ। ଏହି ସାଙ୍ଗରେ ଆମେମାନେ ଚେଷ୍ଟା କରୁଛୁ କି ସେ ଯୋଉ ODF ପାଇଁ और जो କ୍ଲିନନେସ୍ ପଲିଥିନ୍ ବ୍ୟାନ୍ ପାଇଁ ଯୋଉ ଚାଲୁଛି, ତାର ପ୍ରପର ରୂପ ହଉଁ ତାର ଜନମାନଙ୍କ ସାଙ୍ଗରେ ସେ କଥା କରିବା ପାଇଁ we are trying to get few celebrities. ତ ଏହି ମଝିରେ ଏବେ ପର୍ଯ୍ୟନ୍ତ ଜରିନ ଖାନ ଆଣ୍ଡ ଆକ୍ଟ୍ରେସ୍ ଜରିନ ଖାନ और ତା ସାଙ୍ଗରେ ସିଙ୍ଗର ବିନୋଦ ରାଠୋଡ଼ ଅଲରେଡି କନଫର୍ମ କଲେ, ସେ ଆସୁଛନ୍ତି।
ବର୍ତ୍ତମାନ ଯୋଉ ସ୍ୱଚ୍ଛ ଭାରତ ସୁନ୍ଦର ଭାରତ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଜାଗାରେ ଯଦି ଆମେ ସ୍ୱଚ୍ଛତାକୁ ବଜାୟ ରଖିବା, ସେଠି ଗୋଟିଏ ସକାରାତ୍ମକ ମନୋଭାବ ଜନତାଙ୍କ ମନରେ ଆସେ। ଏବଂ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ମାନସିକତାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। କାହିଁକି ନା ଆମେ ପାଠ ପଢିଦେଲେ ଯେ ପ୍ରତ୍ୟେକ ଜିନିଷ ହେଇଯିବ, ସେୟା କିଛି ନୁହଁ। ଆମର ମାନସିକତାରେ ଯଦି ଆମେ ପରିବର୍ତ୍ତନ କରିକି ସ୍ୱଚ୍ଛ ସୁନ୍ଦର କରିପାରିବା, ସ୍ୱଚ୍ଛତା ରକ୍ଷା କରିବା, ପ୍ରତ୍ୟେକ ଜାଗାରେ ଗୋଟେ ଜାଗାରେ ଆବର୍ଜନା ପଡ଼ିଛି, ଆମେ ଦେଖିକି ପଳଉଛନ୍ତି, ତାକୁ କ'ଣ କଲେ ଆମେ ନିଜେ ସଫା କରିବା କିମ୍ବା ତାର ପ୍ରକୃତ ଅଥରିଟିକି ଜଣେଇଲେ ସେ ସଫା କାର୍ଯ୍ୟକ୍ରମକୁ ସେମାନେ ହାତକୁ ନେବେ, ସେଥିପାଇଁ ଯତ୍ନବାନ ହେବା।